Hello dear student, welcome to SS Explanation Center. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍ର ମିନିଂ ଡିଟେଲ୍ସ ଆମେ ଆନାଲିସିସ୍ କରିବା। ତୁମେ ଯେତେବେଳେ ଲିଷ୍ଟ ଆସିଯିବ, ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍ର ଅପସନ୍ ଜାଣିବାକୁ ପଡ଼ିବ। ତାହାର ମିନିଂ ଆମେ ଡିଟେଲ୍ସ ବୁଝିବା ଆଜିର ଏହି ଭିଡ଼ିଓରେ। ତ ପିଲାମାନେ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସମସ୍ତେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆସନ୍ତା ଆଗାମୀ ଦିନରେ ଆମେ ଏହି ଚ୍ୟାନେଲରେ ସମସ୍ତ କ୍ଲାସ୍ କିମ୍ବା ସମସ୍ତ ଅପଡ଼େଟ୍, ତୁମର ସିଟ୍କୁ ନେଇକି, ତୁମର ଆଡ଼ମିସନ୍କୁ ନେଇକି ସବୁ ଅପଡ଼େଟ୍ ଦିଆଯିବ, ହେଲା। ତା ସଙ୍ଗେ ସଙ୍ଗେ ଫାର୍ଷ୍ଟ ସେମିଷ୍ଟାରରୁ ଆରମ୍ଭ କରିକି ସିକ୍ସଥ ସେମିଷ୍ଟାର ପର୍ଯ୍ୟନ୍ତ ସବୁ କ୍ଲାସ୍ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟା ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ, ହେଲା। ତ ଚାଲ ଆମେ ଦେଖିବା ଫ୍ରିଜ୍ର ଅର୍ଥ କ'ଣ ପ୍ରଥମେ ଦେଖିବା, ତାପରେ ଆମେ ଦେଖିବା ସ୍ଲାଇଡ୍ ଅଫ୍ ଆଉ ଫ୍ଲୋଟ୍ର ଅର୍ଥ କ'ଣ। ଦେଖ, ତୁମେ ଯେତେବେଳେ ଅନଲାଇନ୍ କରିସାରିବ, ସେତେବେଳେ ଗୋଟେ ଆସିବ ଅପସନ୍ କ'ଣ? ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅଫ୍ର ଅପସନ୍। ତ ଫ୍ରିଜ୍ର ଅର୍ଥ କ'ଣ ଯେ ଫ୍ରିଜ୍ର ଅର୍ଥ ହେଉଛି if an applicant is satisfied with the allotted seat, ମାନେ ଧରିନିଅ ତୁମେ ଆପ୍ଲାଏ କରିଛ, ଫାର୍ଷ୍ଟ କଲେଜ ଦେଇଛ, ସେକେଣ୍ଡ କଲେଜ ଦେଇଛ, ଥାର୍ଡ଼ କଲେଜ ଦେଇଛ ଆଉ ଫୋର୍ଥ କଲେଜ ଦେଇଛ, ହେଲା। ସବୁ ଚାରୋଟି କଲେଜର ଅପସନ୍ ଦେଇଛ। Both higher HEI and major subject he or she can choose in this option. After selecting the freeze option, applicant have to pay the admission fees for that seat allotted. ମାନେ ଧରିନିଅ ତୁମେ ଚାରୋଟି କଲେଜର ଅପସନ୍ ଦେଇଛ ଆଉ ତୁମେ ଆସିଯାଇଛି ତୁମର କ'ଣ 4 3 ନମ୍ବର କଲେଜ ଅପସନ୍ର ସିଟ୍ ଆସିଯାଇଛି। ମାନେ ଫାର୍ଷ୍ଟ କଲେଜ ଦେଇଛ ଗୋଟେ କଲେଜ, ସେକେଣ୍ଡ ଦେଇଛ ଆଉ ଥାର୍ଡ଼, ଫୋର୍ଥ ଦେଇଛ, କିନ୍ତୁ ତୁମର ସିଟ୍ ଆସିଗଲା ଥାର୍ଡ଼ ନମ୍ବର କଲେଜରେ। ତା'ର ଅର୍ଥ କ'ଣ? ଯଦି ତୁମେ 3 ନମ୍ବର ଅପସନ୍ରେ ଯଦି ତୁମେ ସାଟିସ୍ଫାଏ ଅଛ, ଏଇ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ବୁଝିଲା, ଯଦି ଚାହୁଁଛ ଆଉ ସେଇ ସବଜେକ୍ଟରେ ହିଁ କରିବାକୁ ଚାହୁଁଛ, ଧରିନିଅ ପଲିଟିକାଲ୍ ସାଇନ୍ସ ସେଇ କଲେଜରେ, ମାନେ ପଲିଟିକାଲ୍ ସାଇନ୍ସ ଆପ୍ଲାଏ କରିଥିଲ, ପଲିଟିକାଲ୍ ସାଇନ୍ସରେ ଆସିଯାଇଛି ସେଇ 3 ନମ୍ବର କଲେଜରେ, ଯଦି ସେଇଥିରେ କରିବାକୁ ଚାହୁଁଛ, ତୁମେ ସେଇଟାକୁ ଫ୍ରିଜ୍ କରିବାକୁ ପଡ଼ିବ, ବୁଝିଲା। ସେଇ କଲେଜରେ ଆଉ ସେଇ ସବଜେକ୍ଟ, ସେଇ ମେଜର ସବଜେକ୍ଟ ପଢ଼ିବା ପାଇଁ ତୁମେ ସେଇଟାକୁ ଫ୍ରିଜ୍ କରିବାକୁ ପଡ଼ିବ। କ୍ଲିଅର୍? ଏଇଟା ହେଲା ତୁମର ଫ୍ରିଜ୍ର ଅର୍ଥ। ଫ୍ରିଜ୍ର ଅର୍ଥ କ'ଣ? ତୁମେ ଯଦି ଫ୍ରିଜ୍ ଥରେ କରିଦେଲ, ୱାନ୍ସ ତୁମେ ଫ୍ରିଜ୍ କରିଦେଲ, ମାନେ ସେଇ କଲେଜରେ ସେଇ ସବଜେକ୍ଟ ପଢ଼ିବାକୁ ପଡ଼ିବ, ବୁଝିଲା। ଆପ୍ଲିକାଣ୍ଟ have two, ତାପରେ ତୁମେ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ। The required fees will be shown in the screen. ମାନେ ସେଇ କଲେଜର ତୁମେ ଯଦି ଫ୍ରିଜ୍ କରିଦେଉଛ, ସେଇ କଲେଜର କେତେ ଫ୍ରିଜ୍, କେତେ ତା'ର ଆଡ଼ମିସନ୍ ଫିସ୍ ଅଛି, ସେଇଟା ପେମେଣ୍ଟ କରିଦେଲେ ତୁମେ ସେଇ କଲେଜରେ ସିଟ୍ ବୁକିଂ ହେଇଯିବ। କ୍ଲିଅର୍? ଫ୍ରିଜ୍ର ଅର୍ଥ ସେଇଟା। ତାପରେ ଆମେ ଦେଖିବା ସ୍ଲାଇଡ୍ ଅଫ୍ର ଅର୍ଥ। ସ୍ଲାଇଡ଼୍ର ଅର୍ଥ କ'ଣ ଯେ ତୁମେ ଦେଖିଲ ଯେ 1 ନମ୍ବର କଲେଜ, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର କଲେଜ ଦେଇଛ, ହେଲା। ତୁମର ଆସିଯାଇଛି 3 ନମ୍ବର। ତୁମେ ଯଦି କନଫର୍ମ ଏଇଥିରେ କରିବା ପାଇଁ ଚାହୁଁଛ, ତାହେଲେ ଏଇଠି ଫ୍ରିଜ୍ କରିଦେବ। କିନ୍ତୁ ଯଦି 3 ନମ୍ବର କଲେଜରେ କରିବା ପାଇଁ ଚାହୁଁନାହଁ ଆଉ ତୁମେ 1 ନମ୍ବର କିମ୍ବା 2 ନମ୍ବରରେ କରିବାକୁ ଚାହୁଁଛ, ତାମାନେ ତୁମେ କରିବାକୁ ପଡ଼ିବ କ'ଣ? ସ୍ଲାଇଡ୍ ଅଫ୍ କରିବାକୁ ପଡ଼ିବ। ସ୍ଲାଇଡ୍ ଅଫ୍ର ଅର୍ଥ ଉପରକୁ ଯିବା, ମାନେ ଉପରକୁ ଯିବାକୁ ପଡ଼ିବ। If an applicant has accepted the allotted seat but also want for a better major subject as well as HEI as per his higher preference provided in CF। ମାନେ ଧରିନିଅ 3 ନମ୍ବରରେ ତୁମେ ସାଟିସ୍ଫାଏ ନୁହେଁ, ହେଲା, ସେଇ ସବଜେକ୍ଟରେ କିମ୍ବା ସେଇ କଲେଜରେ, ତ ତୁମେ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ସ୍ଲାଇଡ୍ ଅପ୍ କଲେ କ'ଣ ହେବ? ତୁମେ ଉପର କଲେଜକୁ ସେଥିରେ ଅପସନ୍ ମିଳିଯିବ ତୁମକୁ, ବୁଝିଲା। ଅଲଗା ସବଜେକ୍ଟରେ ଅଲଗା କଲେଜରେ ସ୍ଲାଇଡ୍ ଅପ୍ କରିପାରିବ। କିନ୍ତୁ ତୁମେ ଯଦି ଏଇଟା ଗଲା ଫ୍ରିଜ୍ର ଅର୍ଥ କ'ଣ? ଯଦି 3 ନମ୍ବରରେ କରିବା ପାଇଁ ଚାହୁଁଛ, ତାହେଲେ ସେଇଟାକୁ ଫ୍ରିଜ୍ କରିଦେବ। ଯଦି ଉପରକୁ କଲେଜକୁ ସେଠି ସାଟିସ୍ଫାଏ ନୁହେଁ, ଉପରକୁ ଯିବାର ଅଛି, ତ ତୁମେ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା ଫ୍ଲୋଟ୍ର ଅର୍ଥ କ'ଣ। ଫ୍ଲୋଟ୍ର ଅର୍ଥ କ'ଣ ଯେ if an applicant has accepted the allotted seat and also with a better major subject in higher choice of major subject in the same HEI। ମାନେ ତାର ଅର୍ଥ ଦେଖ, ବୁଝ। ଧରିନିଅ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ତ ଚାରିଟି କଲେଜ ଦେଇଛ, କିନ୍ତୁ ତୁମର ସିଟ୍ ଆସିଛି 3 ନମ୍ବର କଲେଜରେ ଉଦାହରଣ ସ୍ୱରୂପ, ବୁଝିହେଲା। 3 ନମ୍ବର କଲେଜରେ ତୁମେ ପଲିଟିକାଲ୍ ସାଇନ୍ସ 3 ନମ୍ବର କଲେଜରେ ତୁମର ଆସିଗଲା, ତୁମେ ଏଇଥିରେ ପଢ଼ିବା ପାଇଁ ଚାହୁଁଛ। ତା ସଙ୍ଗେ ସଙ୍ଗେ ତୁମେ 1 ନମ୍ବର, 2 ନମ୍ବର, 3 ନମ୍ବରରେ ତୁମେ ପଲିଟିକାଲ୍ ସାଇନ୍ସ 1 ନମ୍ବରରେ ଦେଇଛ, 2 ନମ୍ବରରେ ଦେଇଛ ମାନେ ହିଷ୍ଟ୍ରି, 3 ନମ୍ବରରେ ଦେଇଛ ତୁମର ଓଡ଼ିଆ ଆଉ 4 ନମ୍ବରରେ ଏଜୁକେସନ୍ ଦେଇଛ, ବୁଝିହେଲା। ତ ତୁମେ ଆସିଯାଇଛି ଓଡ଼ିଆ, ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ ସେଇ କଲେଜରେ ଆସିଛି, କିନ୍ତୁ ଓଡ଼ିଆ ସବଜେକ୍ଟ ଆସିଛି।
ଯଦି ଓଡ଼ିଆ ସବଜେକ୍ଟ ଆସିଛି, ତୁମେ ପଲିଟିକାଲ୍ ସାଇନ୍ସ ପଢ଼ିବା ପାଇଁ ଚାହୁଁଛ ଉଦାହରଣ ସ୍ୱରୂପ, ତ ସେଇଥିରେ କରିବାକୁ ପଡ଼ିବ ଫ୍ଲୋଟ୍। ମାନେ ସେମ୍ କଲେଜରେ ଥାଇକି ସେଇଟାକୁ ତୁମେ ସବଜେକ୍ଟ ଚେଞ୍ଜ କରିପାରିବ, ମେଜର ସବଜେକ୍ଟ ଚେଞ୍ଜ କରିପାରିବ, ବୁଝିଲା? ଯଦି ଓଡ଼ିଆ ଆସିଛି, ଓଡ଼ିଆରୁ ପଲିଟିକାଲ୍ ସାଇନ୍ସକୁ ତୁମେ ଚେଞ୍ଜ କରିପାରିବ ଫ୍ଲୋଟ୍ ମାଧ୍ୟମରେ। କ୍ଲିଅର୍? କନଫର୍ମ? ତିନୋଟି ଆଉ ଥରେ କହିଦେଉଛି ଦେଖ। ଯଦି 1, 2, 3 ଆଉ 4, ଯଦି 3 ନମ୍ବର କଲେଜରେ ଆସିଛି ଆଉ ଏଠି ପଢ଼ିବା ପାଇଁ ଚାହୁଁଛ, ତ ଫ୍ରିଜ୍ କରିବାକୁ ପଡ଼ିବ। ଯଦି ଆସି ଉପରକୁ ଯିବାକୁ ପଡ଼ିବ, 1 ନମ୍ବର କଲେଜକୁ ଯିବାକୁ ଚାହୁଁଛ, ତ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ଆଉ ଯଦି ଏଇ ସେମ୍ କଲେଜରେ ହିଁ ତୁମେ ସବଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ତାହେଲେ ଫ୍ଲୋଟ୍ ଅପସନ୍କୁ କ୍ଲିକ୍ କରିଦେବ। ମାନେ ତୁମର ଏଇଟା ସ୍ଲାଇଡ୍ ଅପ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍ ଆଉ ଫ୍ରିଜ୍ର ମିନିଂ କ୍ଲିୟର୍ କରିଦେଲି। ତ କିଛି ବି ଯଦି ଡାଉଟ୍ ହେଲା, ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ପଚାରିପାରିବ ପିଲାମାନେ। ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଥିରେ ଜଏନ୍ ହେଇକିରି ମୋତେ କ୍ୱେଶ୍ଚନ୍ କରିପାରିବ। କିଛି ବି ଡାଉଟ୍ ହେଲେ ତୁମେ ପଚାରିପାରିବ, ହେଲା? ତ ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା ପିଲାମାନେ। ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ଆଗକୁ ଦିଆଯିବ। Thank you ପିଲାମାନେ।